ପୁଞ୍ଜିନିବେଶ ପାଇଁ ଓଡ଼ିଶାର ବଢ଼ୁଛି ଚାହିଦା। ପୁଞ୍ଜି ନିବେଶକଙ୍କ ପାଇଁ ଦେଶର ଅଗ୍ରଣୀ ରାଜ୍ୟ ଓଡ଼ିଶା। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ 1,40,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଓ ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ଓଡ଼ିଶା ହେବ ଭାରତର ଗ୍ରୋଥ୍ ଇଞ୍ଜିନ୍। 5 ଦିନ ହେଲା ପାଣି ଘେରରେ ବାଲେଶ୍ୱର ବିଭିନ୍ନ ଅଞ୍ଚଳ। ଗ୍ରାଉଣ୍ଡରେ ପହଞ୍ଚି ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଲିଆପାଳ, ଭୋଗରାଇ ବୁଲି ବନ୍ୟା ବିପନ୍ନଙ୍କ ସହିତ କଲେ ଆଲୋଚନା। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ତଦାରଖ କଲେ ଗଜପତି ମହାରାଜ। କହିଲେ, ନୀଳାଦ୍ରି ବିଜେ ଶେଷ ସୁଦ୍ଧା ହୋଇଯିବ ମରାମତି। ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ। 600 ପଥର କଢ଼ାଯାଇ ଲାଗିଛି ନୂଆ ପଥର। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ମରାମତି ଅଗ୍ରଗତି ନେଇ କଲେ ସମୀକ୍ଷା। ଲୋକଙ୍କ ଦୁର୍ଦ୍ଦଶା ବେଳେ ଛୁଟିରେ ଓଏଏସ୍ ଅଧିକାରୀ। ଅଫିସରେ ହୋଇପାରୁନାହିଁ ଗୁରୁତ୍ୱପୂର୍ଣ୍ଣ କାମ। ବନାଞ୍ଚଳରେ ରିଲିଫ ଉଦ୍ଧାର କାର୍ଯ୍ୟ ପ୍ରଭାବିତ। କାମ ପାଇଁ ଅଫିସକୁ ଆସି ଫେରିକି ଯାଉଛନ୍ତି ସାଧାରଣ ଲୋକ। ପ୍ରଶାସନିକ ଅଧିକାରୀ କାମରେ ଯୋଗଦେବାକୁ ସରକାରଙ୍କ ଆହ୍ୱାନ। ପର୍ତ୍ତୁଗାଲ ଫୁଟବଲ ଖେଳାଳି ଡିଓଗୋ ଜୋଟାଙ୍କ ପରଲୋକ। ଲିଭରପୁଲ ପାଇଁ ଖେଳୁଥିଲେ ଜୋଟା। ଡିଓଗୋଙ୍କ ସହିତ କାରରେ ଥିବା ତାଙ୍କ ଭାଇ ଆନ୍ଦ୍ରେଙ୍କ ମଧ୍ୟ ମୃତ୍ୟୁ। କାରରେ ଯାଉଥିବା ବେଳେ ହଠାତ୍ ଲାଗିଥିଲା ନିଆଁ। 10 ଦିନ ତଳେ ବିବାହ କରିଥିଲେ ଡିଓଗୋ ଜୋଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।